ମୋ ହାତକୁ ଏଇ ଚେପା କରିକି ଧରିକି ବୁଟେଇକି ଚେପା କରିଦେଲା ମୋ ଚୁଡ଼ି ପଟକ।
କେହି କିଛି ଜାଣିବା ପୂର୍ବରୁ ଘଟିଗଲା ବର୍ବର କାଣ୍ଡ। ଦିନ ଦ୍ୱିପହରରେ ଘରେ ପଶି କାଟିଲେ ଯୁବକଙ୍କର ବେକ। ମୃତ ବ୍ୟକ୍ତିଙ୍କର ନାମ ଜୟଦେବ ମହାଳିକା ହୋଇଥିବା ବେଳେ ହତ୍ୟାକାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କର ନାମ ମାନସ ପଣ୍ଡା ବୋଲି ଜଣାପଡ଼ିଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଯାଜପୁର ଥାନା ସାନବଜାର ଅଞ୍ଚଳରେ ଘଟିଛି। ସୂଚନା ଅନୁସାରେ ଶୁକ୍ରବାର ଦ୍ୱିପହରରେ ଜୟଦେବ ନିଜ ଘରେ ଶୋଇଥିବା ବେଳେ ମାନସ ତାଙ୍କ ନାଁ ଡାକି ଘରେ ପଶିଥିଲେ। ଆଉ କେହି କିଛି ଜାଣିବା ପୂର୍ବରୁ ହଠାତ୍ ଅଣ୍ଟାରୁ ମାରଣାସ୍ତ୍ର ବାହାର କରି ଜୟଦେବଙ୍କ ଗଳାରେ ଭର୍ତ୍ତି କରିଦେଇଥିଲେ। ଜୟଦେବଙ୍କ ଘର ଲୋକ ମାନସକୁ ଅଟକାଇବାକୁ ଚେଷ୍ଟା କରିବା ବେଳେ ଅଭିଯୁକ୍ତ ଫେରାର ହୋଇଥିବା ପରିବାର ଲୋକ କହିଛନ୍ତି।
ମାନସ ପଣ୍ଡା, ମୋ ଭଣଜା ଶୋଇଛି, ମୁଁ ଟ୍ୟୁବୱେଲ କତିରେ ଅଛି, ମୋ ନଣନ୍ଦ ବଇଛି, ମୋ ଶାଶୁ ବଇଛି, ଆଉ ଶାଶୁ ସେ ଖୁଡ଼ି ଶାଶୁ ହବ, ଦି ଜଣ ବସିଥିଲେ ଦେଖିଥିନି। ଅଜୁଆ ଗଲା ଗାଡ଼ି ଥୋଇକି କହିକି ଛୁରୀ କାଢ଼ିଛି, ଦେଖିଛି, ଛୁରୀ କାଢ଼ିଛି, ମୁଁ ଦେଖିଛି। ମୋ ନଣନ୍ଦ ଶାଶୁ ଦୌଡ଼ିକି ଗଲେ, ମୁଁ ତା ପଛରେ ଗଲି। ଯାଇକି ଆମେ ସମସ୍ତେ ଧରିଛୁ, ମୋ ଭଣଜା ଛୁରୀଟାକୁ ଧରିଛି, ତଥାପି ଛଡ଼େଇ ଛାଡ଼ିକି ସେ ପୁରେଇଲା, ଫେରେ ପକେଟରେ ପୁରେଇଲା ନା କୋଉଠି ଘୋଷିଲା, ଫେର ଉଠିକି ଫେର ଆମେ ସବୁ ଧରିଛୁ ତାକୁ। ଦି ତିନି ଭୁଷା କି ଚାରି ଭୁଷା ତା ପେଟକୁ ମାରିଛି, ତା ବେକକୁ ମାରିଛି, ଆମେ ଆଉ ଦେଖିନୁ। ତଥାପି ଟାଣିକି ଧରିଛୁ ବସିକି, ସେ ତଥାପି ଆମ ନଣନ୍ଦକୁ ଛାଟିକି କପାଟ ଦେଇକି ବାହାରିଗଲା।
ସେପଟେ ଅଭିଯୁକ୍ତ ଯାଜପୁର ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ସେ ଏହି ହତ୍ୟାକାଣ୍ଡ ପରକିୟା ପ୍ରୀତିକୁ ନେଇ ଘଟାଇଥିବା ଯାଜପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।